ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ହରିବଂଶ ପାଟଣା ଗ୍ରାମରେ 3 ଦିନ ବ୍ୟାପୀ ମହାସମାରୋହରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ଅଞ୍ଚଳରୁ ପ୍ରାୟ 10ରୁ 12 ଦଳ କୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଏହି ଅବସରରେ ନାମ ସଂକୀର୍ତ୍ତନ କରି ପ୍ରଭୁ କୃପା ଲାଭ କରିଥିଲେ। ଅନୁଷ୍ଠାନର ସଭାପତି ହିମାଚଳ ପଣ୍ଡାଙ୍କ କହିବା ଅନୁଯାୟୀ, ଏହି ନାମଯଜ୍ଞ ଆଜକୁ 30 ବର୍ଷ ହେବ ଏଠାରେ ପାଳନ କରାଯାଉଛି। ଏହି ଗ୍ରାମରେ ସମସ୍ତ ଶ୍ରଦ୍ଧାଳୁମାନେ ନାମଯଜ୍ଞରେ ଉପସ୍ଥିତ ରହି ବିଭୁ କୃପା ଲାଭ କରିବା ସହିତ ପ୍ରସାଦ ସେବନ କରିଥାନ୍ତି। ଏହି କାର୍ଯ୍ୟକ୍ରମଟିରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଗ୍ରାମର ସୁନାକର ବେହେରା, ସୂର୍ଯ୍ୟମଣି ବେହେରା, ଗୌରାଙ୍ଗ ପ୍ରଧାନ, ଚିତନ ପ୍ରଧାନ ଏବଂ ଗ୍ରାମର ସମସ୍ତ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ସମ୍ପାଦନ କରିଥାନ୍ତି।
ଆମର ଏ ହରିବଂଶପାଟଣା ଗ୍ରାମରେ ଏ ଅଷ୍ଟପ୍ରହରୀ ବହୁତ ପୁରାତନ, ପ୍ରାୟ ପାଖାପାଖି 30 ବର୍ଷ ପାଖାପାଖି ହେବ ଅଷ୍ଟପ୍ରହରୀ ଚାଲି ଆସୁଅଛି। ଆମ ଗ୍ରାମର ସମସ୍ତେ ଏଠାରେ ଅଂଶଗ୍ରହଣ କରନ୍ତି ଏବଂ ବହୁତ ଆନନ୍ଦ ଉଲ୍ଲାସର ସହ ତାହା ପାଳନ କରାଯାଏ। ସମସ୍ତେ ଏହି ସମୟରେ ଆସି ଏକତ୍ରିତ ହୁଅନ୍ତି। ଯିଏ ଯେଉଁଠି ବାହାରେ ଥାଆନ୍ତୁ, ଭଲ ମନ୍ଦ ସମସ୍ତେ ଆସି ଯାହା ଯେମିତି ସମସ୍ତେ ମିଳିମିଶି ବହୁତ ଆନନ୍ଦ ଉଲ୍ଲାସର ସହ ଏହାକୁ ପାଳନ କରାଯାଏ।
10ରୁ 12ଟି ଦଳ ଆସନ୍ତି। ଏ ବର୍ଷ 8 ମଣ୍ଡଳ ଆସିଛନ୍ତି। ଏବେ ଆଉ 2 ମଣ୍ଡଳ ଆମର ଦିଆହେଇଥିଲା, ଆସିନାହାନ୍ତି, ଆଉ ବୋଧେ ଆସିପାରନ୍ତି। କିନ୍ତୁ 1200 ଲୋକଙ୍କ ପାଇଁ ଆମର ଅନ୍ନ ବ୍ୟଞ୍ଜନ ତିଆରି ହୋଇଛି। ଠାକୁରଙ୍କ ନୀତି ନନାଙ୍କୁ ଧରି ଠିକ୍ 9ଟା ବେଳେ ନୀତି ହୁଏ, 6ଟା ବେଳେ ନୀତି ହୁଏ, ଭୋରୁ ବି ମଧ୍ୟ ଠାକୁରଙ୍କ ନୀତି କାର୍ଯ୍ୟକ୍ରମ କରାଯାଏ।
ବଡ଼ଚଣାରୁ ଅଜିତ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।